ସ୍ପିକର ସାର୍, ମାନ୍ୟବର ମନ୍ତ୍ରୀ ଉତ୍ତର ରଖିଲେ। ବାସ୍ତବ କ୍ଷେତ୍ରରେ ତ ସେ ବିଭାଗର ମନ୍ତ୍ରୀ ଆସିନାହାନ୍ତି, କିନ୍ତୁ ସ୍ପିକର ସାର୍, ମୁଁ କହିବି ଦୁଇଟି କଥା। ଗୋଟେ ପୋଥି ବାଇଗଣ, ଆଉ ଗୋଟେ ହେଉଛି ବାଡ଼ି ବାଇଗଣ। ମୁଁ ଅନୁଗ୍ରହ କରିବି ମାନ୍ୟବର ମନ୍ତ୍ରୀ, ମୋ ବଡ଼ ଭାଇ, ସେ ବାଡ଼ି ବାଇଗଣ ଏ ଯେଉଁ ଦେଇଛନ୍ତି, ଏଇଟା ପୋଥି ବାଇଗଣ। ଆଇନରେ କୌଣସି ସତ୍ୟସତ୍ୟତା ନାହିଁ। ମୋ ପ୍ରଶ୍ନ ହେଉଛି ଯେ ବର୍ତ୍ତମାନ ସେ ମାନ୍ୟବର ମନ୍ତ୍ରୀ ଉତ୍ତର ରଖିଲେ, ଆହୁରି 441ଟି ବିଦ୍ୟାଳୟରେ ବାଳିକା ଶୌଚାଳୟ, 1454ଟି ବିଦ୍ୟାଳୟ ବାଳକ ଶୌଚାଳୟ ନାହିଁ। ମାଇ ପଏଣ୍ଟ is ଯେ ସରକାର ଆସି 20 ବର୍ଷ ହେଇଗଲା। ଆମେ ଭୁଲ କରିଥିବୁ, କ'ଣ ନ କରିଥିବୁ, ସେଇଥିପାଇଁ ତ ଆମେ 20 ବର୍ଷ ପଛରେ ଅଛୁ। ସରକାର ଆସି 20 ବର୍ଷ ହେଲା, ଆଜି ପର୍ଯ୍ୟନ୍ତ ଆମେ ସାଧାରଣ ଯେଉଁ ଝିଅ ପିଲାମାନେ, ଆଜି ଯେଉଁ ଆଦିବାସୀ ଝିଅ ଯେଉଁମାନେ ଯାଉଛନ୍ତି ନଦୀ ନାଳକୁ, ହଷ୍ଟେଲରେ ରହିକି ନଦୀ ନାଳକୁ ଯାଉଛନ୍ତି, ଝାଡ଼ା ଯାଉଛନ୍ତି ଏବଂ ସେଇଠି ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେଉଛି। ଏବଂ ଯେଉଁ ଲାଟ୍ରିନ୍ ଗୋଟେ ଗୃହର କମିଟି କରାଯାଉ, କରିବେ କି? କିଛି ସ୍କୁଲକୁ ପରିଭ୍ରମଣ କରିବେ କି? ଅତି ନିମ୍ନମାନର ପାଇଖାନା ତିଆରି ହେଇଛି ଏବଂ ୱାଟର ସପ୍ଲାଇ ମଧ୍ୟ 15 ଦିନ ପରେ ସେ ପାଇପ୍ ଫାଟି ଯାଉଛି, ୱାଟର ସପ୍ଲାଇ ହେଇପାରୁନି। ଏ ପରିପ୍ରେକ୍ଷୀରେ ଆପଣ କେତେ ଦିନ ସୁଦ୍ଧା ସାରା ରାଜ୍ୟର ଯେତେ ହଷ୍ଟେଲ ଅଛି, ଲୋ କାଷ୍ଟ ହଷ୍ଟେଲ ହଉ କି ଆମର ଆଦିବାସୀ ହରିଜନ ଦଲିତ ହଷ୍ଟେଲ ହଉ କି ଆମର ସାଧାରଣ ବର୍ଗର ହଷ୍ଟେଲ ହଉ କି କଲେଜର ହଷ୍ଟେଲ ଯାକ ହେଉଛି, ଆପଣ ଦେଖିବେ ଜୟପୁର ବିକ୍ରମ ଦେବ କଲେଜ, ସେଟା ଲାଟ୍ରିନ୍ ମାନେ ପୁରା ଅଖା ବାନ୍ଧିଥିଲେ, ସେ କବାଟ ନଥାଇ ଅଖା ଦେଇଥିଲେ, ତାକୁ ତିଆରି କରାଗଲା। ନିଶ୍ଚିତ ଭାବରେ କହିବି, ମୁଁ ନିଜେ ଦେଖିଥିଲି। ବ୍ରହ୍ମପୁର ୟୁନିଭର୍ସିଟି ସାର୍, ଆପଣଙ୍କର ବ୍ରହ୍ମପୁର ୟୁନିଭର୍ସିଟି, ସେଇଠି ବି ସେ ଅବସ୍ଥା ଥିଲା, ଏବେ ତିଆରି ହେଇଥିଲା, ଭାଙ୍ଗିଲା। ମୁଁ ଆପଣଙ୍କୁ ନିବେଦନ କରିବି ମାନ୍ୟବର ମନ୍ତ୍ରୀଙ୍କୁ, କେତେ ଦିନ ଭିତରେ ଏ ଗୃହରେ ଗୃହ କମିଟି କରିବେ, ତାକୁ ତଦନ୍ତ, ତାକୁ ବୁଲିକିରି ଦେଖିବେ, ସରକାରଙ୍କୁ ରିପୋର୍ଟ ଦେବେ, 2 ମାସ ଭିତରେ ରିପୋର୍ଟ ଦେବେ। ତା ସରକାର ତାପରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ କରିବେ ବୋଲି ମୋର ବିଶ୍ୱାସ, ଆଶା ରହିଛି। ଏବଂ ଏ ଯେଉଁ 52,521ଟି ବିଦ୍ୟାଳୟ ବାଳକ ଶୌଚାଳୟ ଅଛି, 552.521, ଆକୁ କିପରି ଭାବରେ ତୁରନ୍ତ କାର୍ଯ୍ୟକାରୀ କରିବେ, ତାର ଉତ୍ତର ରଖିବେ।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ସାର୍, ମାନ୍ୟବର ସଭ୍ୟ ଯେଉଁ କଥା ସାର୍ ଏଠି ଉତ୍ଥାପନ କରିଛନ୍ତି ସାର୍, ବାସ୍ତବରେ ଯେଉଁ ଟଏଲେଟ୍ ସବୁ ସାର୍ ହେଉଛି, ଟଏଲେଟ୍ ଗୁଡ଼ାକ ଯଦି ରକ୍ଷଣାବେକ୍ଷଣ ଠିକ୍ ଭାବରେ ନ ହେବ ଏବଂ ତାର ଯେଉଁ ୱାଟର ସପ୍ଲାଇ ସିଷ୍ଟମଟା ଯଦି ଠିକ୍ ଭାବରେ ନ ହେବ, ସେ ସାର୍ ବାସ୍ତବରେ କାର୍ଯ୍ୟକ୍ଷମ ହେଇପାରିବ ନାହିଁ। ଏଇଟା ଆମେ ସେ ଗୃହର ମାନ୍ୟବର ସଭ୍ୟମାନେ ସମସ୍ତେ ଭଲ ଭାବରେ ଆମେ ଅବଗତ ଅଛି, ଜାଣିଛେ ସମସ୍ତେ। ତାକୁ ଅନୁମାନ କରିକିରି ସରକାରଙ୍କ ତରଫରୁ ସାର୍ 2003-4ରେ ଯେଉଁ ଥିଲା, ଏ ମାତ୍ର 20,000 ଟଙ୍କାରେ ଏ ଟଏଲେଟ୍ କରିବା ପାଇଁ ବ୍ୟବସ୍ଥା ଥିଲା। ଏବେ ବଢ଼ି ବଢ଼ି 2018-19କୁ ସାର୍ ଇଏ 1,78,000କୁ ଆସିଛି। ୱାଟର ସପ୍ଲାଇ ସାଙ୍ଗରେ ତା ମୋଟର ଲାଗିବ, ୱାଟର ସପ୍ଲାଇର ସୁବିଧା ଦିଆଯିବ। ଏସବୁ କଥା ନହେଲେ ସାର୍ ଟଏଲେଟ୍ର ମାନେ ଠିକ୍ ଭାବରେ କାର୍ଯ୍ୟକ୍ଷମ ହେବ ନାହିଁ, ସରକାର ଅନୁଭବ କରିଛନ୍ତି ଏବଂ ଆମେ ସମସ୍ତେ ମଧ୍ୟ ଅନୁଭବ ସମସ୍ତେ କରିଛେ। ସେଇଥିପାଇଁ ୟାକୁ ସାର୍ ବହୁତ ବଢ଼ାଇ ଦିଆହେଇଛି, 1,78,000କୁ ବଢ଼ି ସାରିଲାଣି ପଇସା। ବିଭିନ୍ନ ମାଧ୍ୟମରେ ୟାକୁ କାର୍ଯ୍ୟକାରୀ ସାର୍ ହେଉଛି। ତେଣୁ ଏସବୁ ପଇସା ବଢ଼ିକିରି ଠିକ୍ ଭାବରେ କାର୍ଯ୍ୟକ୍ରମ ହେଲେ, ୱାଟର ସପ୍ଲାଇ ସିଷ୍ଟମ୍ ସେଥିରେ ଲାଗୁ କରାହେଲେ ସାର୍ ଏ ଅବ୍ୟବସ୍ଥା ରହିବ ନାହିଁ। ତେଣୁ ମାନ୍ୟବର ସଭ୍ୟଙ୍କ ଯେଉଁ ପ୍ରଶ୍ନ, ନିଶ୍ଚିତ ଭାବରେ ୟା ପରବର୍ତ୍ତୀ ସମୟରେ ସରକାର ସଚେତନ ରହିଛନ୍ତି ସମସ୍ତଙ୍କୁ ଏ ଟଏଲେଟ୍ର ବ୍ୟବସ୍ଥା ଦେବା ପାଇଁ, ସେ ବାଳିକା ସ୍କୁଲ ହେଉ, ବାଳକ ସ୍କୁଲ ହେଉ, ବିଭିନ୍ନ ସ୍କୁଲରେ ଦେବା ପାଇଁ ସରକାର ସଚେତନ ରହିଛନ୍ତି ଏବଂ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି।